ନିଜ ଜିଲ୍ଲାକୁ ଅବହେଳା କରୁଛନ୍ତି ମୁଖ୍ୟମନ୍ତ୍ରୀ। ମାଟିରେ ମିଶିବାକୁ ବସିଲାଣି ଅନେକ ପର୍ଯ୍ୟଟନସ୍ଥଳୀ। ନା ଅଛି ପାଣିର ବ୍ୟବସ୍ଥା, ନା ଗମନାଗମନର ସୁବିଧା। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ହେବେ ବୋଲି କ'ଣ ନିଜ ମାଟିକୁ ଭୁଲିଯିବେ? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିଜ ଜିଲ୍ଲା କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଅବସ୍ଥା କହିଲେ ନ ସରେ। ଏହି ବ୍ଲକର ଗୋନିଘସା ଗ୍ରାମ ପଞ୍ଚାୟତ ଏକ ପର୍ଯ୍ୟଟନସ୍ଥଳୀ ଭାବେ ବେଶ୍ ଜଣାଶୁଣା ଥିବାବେଳେ ଏଠାରେ ରହିଛି ବହୁ ପୁରାତନ ଏକ ଗୁପ୍ତ ଜଳପ୍ରପାତ, ଯାହାର ନାମ କୁଳିକଟା ଘାଗି। ବହୁ ଦୂରରୁ ଅନେକ ପର୍ଯ୍ୟଟକ ଛୁଟି ଆସନ୍ତି ଏଠାକାର ପ୍ରାକୃତିକ ପରିବେଶ, ମନୋଲୋଭା ଦୃଶ୍ୟ, ସୁନ୍ଦର ଜଳପ୍ରପାତକୁ ଦେଖିବା ପାଇଁ।
ଇଏ ହେଉଛି କୋଳିକଟା ଘାଗିକୁ ଯିବାର ରାସ୍ତା। ଦେଖିପାରୁଥିବେ, ଏଇ ହିଡେନ୍ ୱାଟରଫଲ୍କୁ ଯିବା ପାଇଁ ରାସ୍ତା ଏବେ ମଧ୍ୟ ଶୋଚନୀୟ। ପିଇବା ପାଇଁ ପାଣି ନାହିଁ, ଯିବା ପାଇଁ ରାସ୍ତା ନାହିଁ। ଲୋକେ ପାଖାପାଖି 8 କିଲୋମିଟର ଚାଲିକି ଯିବା ପାଇଁ ପଡ଼ୁଛି। ଏ ରାସ୍ତା ଦେଇ ଲୋକେ ଯାଉଛନ୍ତି 8 କିଲୋମିଟର। ଏଇ ରାସ୍ତା ଆଜି ପର୍ଯ୍ୟନ୍ତ ଠିକ୍ ନାହିଁ, ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ଏପର୍ଯ୍ୟନ୍ତ ନାହିଁ। ଏଇ ରାସ୍ତା ଆପଣ ଦେଖିବେ, କାଦୁଆ କଚଡ଼ା ଜାଗା, ଯେଉଁ ଜାଗାକୁ ଏପଟୁ ଆଉ ବଡ଼ ଗାଡ଼ି ଯିବାର ଅସମ୍ଭବ, ଦୁଇ ଚକିଆ ଯିବା ପାଇଁ ଅସମ୍ଭବ। ଦେଖିପାରୁଥିବେ, ଆମ କ୍ୟାମେରାମ୍ୟାନକୁ ଦେଖେଇବି, ସେପଟୁ ଗୋଟେ ଗାଡ଼ି ଅଛି ଯାହା ପାର୍କିଂ କରାଯାଏ। ଏଇ ଜାଗାରେ ଯିବା ପାଇଁ ପଡ଼ିବ 8 କିଲୋମିଟର ଚାଲି ଚାଲି। ତ ଆପଣ ଦେଖିପାରୁଥିବେ, 8 କିଲୋମିଟର ଯିବେ ପର୍ଯ୍ୟଟକମାନେ, କିନ୍ତୁ ଦେଖିଲା ବେଳକୁ ସେ ପାଖରେ ପିଇବା ପାଇଁ ପାଣିର ସୁବିଧା ନାହିଁ କି ଗାଡ଼ି ରଖିବାର ସୁବିଧା ନାହିଁ, ଗାଡ଼ି ଆଗକୁ ଯିବ ନାହିଁ। ତ ପର୍ଯ୍ୟଟକ ଏତେ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାହା ନ କହିଲେ ଚଳେ। ପର୍ଯ୍ୟଟକମାନେ କେତେବେଳେ ଆସନ୍ତି, ଯେତେବେଳେ ଆସିବେ ପିଇବା ପାଣି ଧରିକି ଏଇ ପାଖରୁ ନେବା ପାଇଁ ପଡ଼ିବ। ଯେତେବେଳେ 8 କିଲୋମିଟର ଗୋଟେ ପର୍ଯ୍ୟଟକ ଯିବେ ଚାଲି ଚାଲି ପିଇବା ପାଣି ନେଇକି, ତ କ'ଣ କରିବେ? ନିହାତି ଭାବେ ଇଏ ଶୋଚନୀୟ ଅବସ୍ଥା। ତ ହରିଚନ୍ଦନପୁର ଏବଂ କେନ୍ଦୁଝର ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରିବି କି ଏଇ ୱାଟରଫଲ୍ଟିକୁ ଲୋକମୋଚନକୁ ଅଣାଯାଉ ଏବଂ ତା ମଧ୍ୟକୁ ରାସ୍ତା ଯାଉ, ତା ସହିତ ରାସ୍ତା ଯିବା ସହିତ ପିଇବା ପାଣିର କିଛି ବନ୍ଦୋବସ୍ତ କରାଯାଉ।
ହେଲେ ଆଗ ଅପେକ୍ଷା ବହୁ ମାତ୍ରାରେ କମିଗଲାଣି ଏଠାକାର ପର୍ଯ୍ୟଟକମାନଙ୍କର ଯିବା ଆସିବା। କାରଣ ଏହି ଜଳପ୍ରପାତକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ କି ପିଇବା ପାଣିର ବ୍ୟବସ୍ଥା ମଧ୍ୟ ନାହିଁ। ଆଉ ଏହାକୁ ଲାଗି ରହୁଥିବା ଗ୍ରାମବାସୀମାନେ ମଧ୍ୟ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସମଗ୍ର ଅଞ୍ଚଳବାସୀ ତଥା କେନ୍ଦୁଝର ଜିଲ୍ଲାବାସୀ କହୁଛନ୍ତି ତଥା ଅଭିଯୋଗ ମଧ୍ୟ ଆଣୁଛନ୍ତି ଯେ କ'ଣ କରୁଛନ୍ତି ରାଜ୍ୟ ସରକାର, ନିଜ ଜିଲ୍ଲା କ'ଣ ତାଙ୍କ ନଜରକୁ ଆସୁନାହିଁ? ଅନ୍ୟ ସବୁଠି ଗଦା ଗଦା ଶିଳାନ୍ୟାସ ଭିତ୍ତିପ୍ରସ୍ତର କରି କୋଟି କୋଟି ଟଙ୍କା ଅନୁଦାନ ଦେଉଥିବା ବେଳେ ନିଜ ଅଞ୍ଚଳର କଥା କ'ଣ ତାଙ୍କୁ ଦେଖାଯାଉନି କି?
କର୍ତ୍ତବ୍ୟ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏମିତି ଏକ ସ୍ଥାନକୁ ପହଞ୍ଚିଛେ, ଯେଉଁ ସ୍ଥାନର ନାଁ ହେଉଛି କୁଳିକଟା ଘାଗି। କୁଳିକଟା ଘାଗି ଏକ ହିଡେନ୍ ୱାଟର ପ୍ଲେସ୍ ନାମରେ ନାମିତ। ଇଏ ହେଉଛି କେନ୍ଦୁଝର ଜିଲ୍ଲା ବ୍ଲକ ମଧ୍ୟରେ ରହିଅଛି। ହରିଚନ୍ଦନପୁର ବ୍ଲକ, ଯେଉଁ ବ୍ଲକରେ ବନ୍ୟ ମାର ଏତେ ପ୍ରଭାବ ଦେଇଛି, ଚାରିଆଡ଼େ ଜଙ୍ଗଲ ଦେଖିବା ପାଇଁ ମିଳେ। ଏଇ ୱାଟରଫଲ୍ଟି ଆପଣମାନେ ଦେଖିପାରୁଥିବେ, ଇଏ ମଧ୍ୟ ଏକ ବନ୍ୟ ଘେରା। ଇଏ ଆପଣମାନେ ଶୁଣିଥିବେ, ଯେତେବେଳେ ଘଟଗାଁ ମାଆଙ୍କ ପାଖକୁ ଆସ, ତାରିଣୀ ମାଆଙ୍କ ପାଖକୁ, ପାଖରେ ଏକ ଗୁଣ୍ଡିଚା ଘାଗି ୱାଟରଫଲ୍ ଅଛି। ସେଇ ଗୁଣ୍ଡିଚା ଘାଗି ୱାଟରଫଲ୍ର କିଛି ଦୂରତା ମଧ୍ୟରେ ରହିଅଛି କୋଳିକଟା ଘାଗି। ଏଇ କୋଳିକଟା ଘାଗିଟି ହରିଚନ୍ଦନପୁର ବ୍ଲକ ଗୌଣୀଗସା ପଞ୍ଚାୟତ ମଧ୍ୟରେ ରହିଅଛି। ଏଇ କୋଳିକଟା ଘାଗିରେ ପର୍ଯ୍ୟଟକମାନଙ୍କ ଭିଡ଼ ନୂଆବର୍ଷ ଏବଂ ଡିସେମ୍ବର 25ରେ ଭରପୁର ମାତ୍ରା ଦେଖିବାକୁ ମିଳେ। ଏବେ ବର୍ଷା ଦିନ ସମୟ, ଏମିତି ଭାବେ ଦେଖିପାରୁଥିବେ ପର୍ଯ୍ୟଟକ ଆସିବା ଅସମ୍ଭବ ହୋଇଯାଉଛି, କାରଣ ଆସିବା ପାଇଁ ରାସ୍ତା ନାହିଁ କି ପିଇବା ପାଇଁ ପାଣି ସୁବିଧା ନାହିଁ। ଏକ ୱାଟରଫଲ୍ ହେଲେ ସୁଦ୍ଧା କିନ୍ତୁ ପିଇବା ପାଇଁ ଲୋକେ ପାଣି ପାଉନାହାନ୍ତି। ଯେବେ ଆସନ୍ତି ପର୍ଯ୍ୟଟକମାନେ, ପିଇବା ପାଇଁ ପାଣି ନାହିଁ। ଦେଖିପାରୁଥିବେ ଭିଜୁଆଲଟିକୁ ଆପଣ, ମୁଁ ଦେଖାଇବି କ୍ୟାମେରାମ୍ୟାନଙ୍କ ଦ୍ୱାରା ଏ ଭିଜୁଆଲଟିକୁ। ଦେଖିପାରୁଥିବେ ହିଡେନ୍ ୱାଟରଫଲ୍ କେମିତି ଭାବେ କେତେ ସୁନ୍ଦର ମନମୋହିତ କରିଦେଉଛି। ଚାରିଆଡ଼େ ଜଙ୍ଗଲ, ମଝିରେ ୱାଟରଫଲ୍। ଢେଙ୍କାନାଳ ବିଭିନ୍ନ ଜିଲ୍ଲାରୁ ସବୁ ଆସନ୍ତି, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର ସେପଟ ସାଇଡ଼ର ଲୋକ ଯେତେବେଳେ ଆସନ୍ତି ଏଇ ୱାଟରଫଲ୍କୁ ଦେଖିବେ, ଯେତେବେଳେ ନା ପିଇବା ପାଇଁ ପାଣି ନାହିଁ, ପିଇବା ପାଇଁ ପାଣି ନଥାଏ ଏବଂ ଆସିବା ପାଇଁ ରାସ୍ତା ନଥାଏ। ପାଖାପାଖି 8 କିଲୋମିଟର ଦୂରରେ ଗାଡ଼ି ରଖି ଆସିବା ପାଇଁ ପଡ଼ୁଛି। ଦେଖିପାରୁଥିବେ, ପାଖରେ ଏକ ବଡ଼ ଜଙ୍ଗଲ ମଧ୍ୟ ରହିଛି, ସେଇ ଜଙ୍ଗଲ ମଧ୍ୟରେ ରହିଛି ଏଇ ହିଡେନ୍ ପ୍ଲେସ୍ଟି। ତ ସରକାର କ'ଣ କରୁଛନ୍ତି? କ'ଣ ନଜର ପଡ଼ୁନି ସରକାରଙ୍କର ଏଇ ଛୋଟିଆ ୱାଟରଫଲ୍ ଉପରେ? ସରକାର କ'ଣ କରୁଛନ୍ତି? ୱାଟରଫଲ୍ ଉପରେ ପଡ଼ୁନି କି ନଜର ତାଙ୍କର? ତ ମୁଁ ଆମ ହରିଚନ୍ଦନପୁର ପ୍ରଶାସନ ଏବଂ କେନ୍ଦୁଝର ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି କି ଏଇ ଜାଗାରେ ପାଣି ସୁବିଧା ସହ ଲୋକଙ୍କ ଆସିବା ଯାତାୟାତକୁ ସୁବିଧା କରନ୍ତୁ। ମୁଁ କର୍ତ୍ତବ୍ୟ ନ୍ୟୁଜ୍ ମାଧ୍ୟମରେ ଏତିକି ଅନୁରୋଧ କରିବି କି ଏଇ ନ୍ୟୁଜ୍ଟି ମୋହନ ବାବୁ ତାଙ୍କ ନିଜ ଜିଲ୍ଲାର, ତାଙ୍କ ନିଜ ଅଞ୍ଚଳର, ନିଜ ଅଞ୍ଚଳ ସଦର ବ୍ଲକ ପାଖରେ ଏକ ହରିଚନ୍ଦନପୁର ବ୍ଲକ, ସେଇ ବ୍ଲକର ଏଇ ନ୍ୟୁଜ୍ଟି। ତ ହରିଚନ୍ଦନପୁରର ଇଏ ଗୋଟେ ହିଡେନ୍ ପ୍ଲେସ୍, ନିହାକୁ ୟାକୁ ଲୋକମୋଚନକୁ ଅଣାଯାଉ ଏବଂ ଲୋକମୋଚନ ଲୋକମାନେ ଜାଣନ୍ତୁ କି ଏତେ ସୁନ୍ଦର ଜାଗା ଗୋଟିଏ ଅଛି, ଯାହା ରହିଛି ପ୍ରକୃତି ମାଆର ଗର୍ଭରେ। ପ୍ରକୃତି ମାଆର ଗର୍ଭରେ ରହିଛି ଏ ହିଡେନ୍ ୱାଟର ପ୍ଲେସ୍ଟି।
ଏଇ ୱାଟରଫଲ୍କୁ କେତେ କେତେ ପର୍ଯ୍ୟଟକମାନେ ସବୁ ଆସି ଫେରିଛନ୍ତି, ତାଙ୍କର କଳ୍ପନା ତ କହିପାରିବିନି, କିନ୍ତୁ ବହୁତ ଦୂରାନ୍ତରାନ୍ତରରୁ ଲୋକ ଆସନ୍ତି ଦେଖିବା ପାଇଁ। ଆମେ ଦେଖିଥିଲୁ ଯେତେବେଳେ ଶୀତ ଦିନ ଆସିବ, ଯେତେବେଳେ ଜାନୁଆରୀ 26, ଡିସେମ୍ବର ମାସ 25 ତାରିଖ ଏବଂ ନୂଆବର୍ଷ ଟାଇମ୍ରେ ଆପଣ ଦେଖିବେ ବହୁତ ଭିଡ଼ ରୁହେ। ଏମିତି ଭିଡ଼ ରୁହେ କି ଆପଣଙ୍କୁ ଏଇଠି ଭୋଜି କରିବା ପାଇଁ ମଧ୍ୟ ଟାଇମ୍ ମିଳେନି, ବହୁତ ଲୋକ ଆସନ୍ତି, କିନ୍ତୁ ଆସିବା ପାଇଁ ଯାତାୟାତର ସୁବିଧା ନାହିଁ, ଯାତାୟାତର ସୁବିଧା ନାହିଁ। କ'ଣ କରୁଛନ୍ତି ସରକାର? ଏ ଅଞ୍ଚଳର ସରକାର କ'ଣ ନଜର ପଡ଼ୁନି ଏ ହିଡେନ୍ ୱାଟରଫଲ୍ସଟି? ୟା ପୂର୍ବରୁ ମଧ୍ୟ ଅନେକ ସାରା ନ୍ୟୁଜ୍ ଅଛି ଯେଉଁଗୁଡ଼ା ଦେଖାଯାଇନି, ସରକାରଙ୍କର ଆଖି ଆଗକୁ ଆସୁନି ନା କ'ଣ? ଇଏ ରହିଲା ପ୍ରଶ୍ନ। ଆମେ ଗଣମାଧ୍ୟମ ଦ୍ୱାରା ସରକାରଙ୍କୁ ସୂଚାଇ ଦେଉଛୁ କି ଏ ଜାଗାକୁ ଆସିବା ପାଇଁ ଏକ ରାସ୍ତା ଏବଂ ପାଣି ପିଇବାର ବନ୍ଦୋବସ୍ତ କରନ୍ତୁ। କେନ୍ଦୁଝରରୁ ନିର୍ମଳ ସେଠୀଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।
ନା ତାଙ୍କ କାନରେ ପଡ଼ୁନି? ରାଜ୍ୟର ପର୍ଯ୍ୟଟନସ୍ଥଳୀକୁ ସୁରକ୍ଷା ଦେବା କଥା କହି ନିଜ ମାଟିର ପର୍ଯ୍ୟଟନସ୍ଥଳୀକୁ ଧ୍ୱଂସ କରିବାକୁ ବସିଛନ୍ତି କି ମୋହନ ସରକାର? ଏମିତି ବି ମଧ୍ୟ ଏବେ ପ୍ରଶ୍ନ କଲେଣି ଲୋକେ। ତେବେ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏଭଳି ଦୂର୍ବ୍ୟବସ୍ଥା ଆଉ ଏଭଳି ଦୁର୍ଦ୍ଦଶାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ଜନସାଧାରଣଙ୍କୁ ଯେଉଁ କୋଳିକଟା ଘାଗି ପାଖରେ ଥିବା କିଛି ଗୋଟେ ଛୋଟିଆ ଗାଁ, ତ ତାଙ୍କ ଥିବା ଜନସାଧାରଣମାନଙ୍କୁ ଆମେ ପଚାରି ଦେଖିବା। ତ ମାଉସୀ, ଆପଣଙ୍କ ନାଁ କ'ଣ?
ରଜନୀ ମହନ୍ତ।
ତ ଅସୁବିଧା କ'ଣ ସବୁ ରହୁଛି? ଏଇଟା ଗୋଟେ ଘାଗି ଅଞ୍ଚଳରେ ରହୁଛି, ଆପଣଙ୍କର ଅସୁବିଧା ସୁବିଧା କ'ଣ ସବୁ କୁହନ୍ତୁ।
ରାସ୍ତା ନାହିଁ, ପାଣି ସୁବିଧା ନାହିଁ।
ତ ପାଣି ସୁବିଧା ନାହିଁ, ପିଇବା ପାଇଁ ପାଣି ଆପଣ କେଉଁଠୁ ସବୁ ଆଣୁଛନ୍ତି ମାଉସୀ?
ନଳକୂଅ ଏଇଠୁ।
କ'ଣ ପାଣି ପିଇବା ପାଇଁ କେଉଁଠୁ ଆଣୁଛନ୍ତି ମାଉସୀ?
ନଳକୂଅ ଏଇଠି ଅଛି ଯେ ନଳକୂଅରେ ନାଲିଆ ପାଣି ବାହାରୁଛି, ପାଣି ପିଇବା ପାଇଁ
ଏ ନଳକୂଅ ଯେ ଖାଲି ନାଲିଆ ପାଣି ବାହାରୁଛି।
ଦେଖିପାରୁଥିବେ ପାଣିର ଅସୁବିଧା ଏତେ ମାତ୍ରାରେ ଏଇ ଅଞ୍ଚଳରେ ଦେଖିବା ପାଇଁ ମିଳିଛି।
ନାହିଁ।
ଯେତେବେଳେ ପର୍ଯ୍ୟଟକମାନେ ଆସନ୍ତି 1 କିଲୋମିଟର ଦୂରରେ ଯାଆନ୍ତି, ମାନେ ଆପଣ ଇମାଜିନ୍ କରିପାରିବେନି, ଏଇ ପାଖରୁ ଯାଆନ୍ତି ପର୍ଯ୍ୟଟକମାନେ, ପାଖାପାଖି 8 କିଲୋମିଟର ହେବ କୋଳିକଟା ଘାଗିକୁ। ସେତେବେଳେ ଯିବା ପାଇଁ ରାସ୍ତା ନାହିଁ, କାଦୁଅ ପଚ ପଚ ରାସ୍ତା, ଯିବା ପାଇଁ ରାସ୍ତା ନାହିଁ କି ମାନେ କ'ଣ ପିଇବା ପାଇଁ ପାଣି ନାହିଁ। ତ ଲୋକମାନଙ୍କ ଏପଟେ ଥିବା
ପିଇବା ପାଇଁ ପାଣି ନାହିଁ। ବସ୍ଟେ ଆସୁଥିଲା, ସେ ବସ୍ଟେ ବି ଆସିପାରୁନାହିଁ।
ତ ଏଇ ମଧ୍ୟରେ ଯାଏ ଲକ୍ଷ୍ମୀ ବସ୍, ମୋ ବସ୍ ଯେଉଁଟା କୁହାଯାଏ, ଲକ୍ଷ୍ମୀ ବସ୍ ଯାଉଥିଲା, ତ ଲକ୍ଷ୍ମୀ ବସ୍ ମଧ୍ୟ ଆସିପାରୁନି।
ଯିବା ଆସିବା ପାଇଁ ଆମର ବହୁତ ଅସୁବିଧା। ଲକ୍ଷ୍ମୀ ବସ୍ ନୁହେଁ, ମହେଶ୍ୱରୀ ଆସୁଥିଲା। ଲକ୍ଷ୍ମୀ ବସ୍ ଆସିପାରୁନି, ମହେଶ୍ୱରୀ ବସ୍ ଆସୁଥିଲା DCM।
କ'ଣ ସବୁ ଅସୁବିଧା ରହୁଛି ଆପଣଙ୍କର କୁହନ୍ତୁ।
ପାଣି ନାଲିଆ ପାଣି ଖାଉଛୁ ଭିତରେ।
ମୋ ନାଁ ସସ୍ମିତା ମହାନ୍ତ। ଆମ ଗାଁକୁ ଆସିବା ପାଇଁ ରାସ୍ତା ନାହିଁ, ବସ୍ ମଧ୍ୟ ଚାଲିପାରୁନାହିଁ, ଛୋଟ ଗାଡ଼ି ଫାଡ଼ି କିଛି ଆସୁନାହିଁ।
ଛୁଆ ଯିବା ପାଇଁ କଲେଜ, ଛୁଆ ବି ସ୍କୁଲ ଯାଇପାରୁନାହିଁ।
ଗହିଣୀଘୋଷା ପଞ୍ଚାୟତ ବାହାରିଲେ ଯାଇ ରାସ୍ତା। ଛୁଆମାନଙ୍କ ପାଇଁ ବି କୌଣସି କିଛି ସୁବିଧା ନାହିଁ। ଆମ ଗାଁରେ କୁଳିକଟା ଘାଗି ବୋଲି ଗୋଟେ ଘାଗି ଅଛି, ସେ ଘାଗିରେ ବି ମଧ୍ୟ ପାଣି ଫାଣି ପିଇବା ପାଇଁ ସୁବିଧା ନାହିଁ। ଯିଏ ଭୋଜି ଫୋଜି କରିବାକୁ ଆସିଥାନ୍ତି, ଦୁରିଆରୁ ବୁଲିବା ପାଇଁ ଆସିଥାନ୍ତି, ସେମାନେ ପାଣି ବୋଟଲ ପାଣି ନେଇକି ଆସିଥାନ୍ତି।
ଇଏ ହେଉଛି ଲୋକଙ୍କ ସରକାର। ବର୍ତ୍ତମାନ 24 ବର୍ଷ ସରକାର କିଛି କରିପାରିଲେନି, ବର୍ତ୍ତମାନ ଆମ ଲୋକଙ୍କ ସରକାର ବିଜେଡ଼ି ସରକାର କ'ଣ କରୁଛି? ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାଙ୍କ ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ଏଇ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ କ'ଣ ସବୁ ଅନ୍ୟ ଘଟଣା, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏଇ ନ୍ୟୁଜ୍ଟି ନିହାତି ଭାବେ ପହଞ୍ଚିବା ପାଇଁ ମୁଁ ଅନୁରୋଧ କରି ଗଣମାଧ୍ୟମ ଦ୍ୱାରା କେନ୍ଦୁଝରରୁ ନିର୍ମଳ ସେଠୀଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।
ଏଟା ଭାଇ।
କେନ୍ଦୁଝରରୁ ନିର୍ମଳ ସେଠୀଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,